ରଥଯାତ୍ରା ପାଇଁ ପ୍ରାରମ୍ଭିକ ପର୍ଯ୍ୟାୟରେ ଶ୍ରୀଗୁଣ୍ଡିଚା ମନ୍ଦିରର ସ୍ଥିତି ସମୀକ୍ଷା କଲେ ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁ, ଏସ୍ପି ବିନୀତ ଅଗ୍ରୱାଲ ଓ ବରିଷ୍ଠ ଦୈତାପତି ସେବାୟତ। ରଥଯାତ୍ରା ସମୟରେ ଗୁଣ୍ଡିଚା ମନ୍ଦିରରେ ଷ୍ଟ୍ରିମଲାଇନ୍ ହେବ ଦର୍ଶନ ବ୍ୟବସ୍ଥା। ଗତଥରର ତ୍ରୁଟି ସୁଧାରିବାକୁ ଏନେଇ ଦୈତାପତିଙ୍କ ସହ ପ୍ରଶାସନ ପକ୍ଷରୁ ଆଲୋଚନା ହୋଇଛି। ଠାକୁର ପହଣ୍ଡିରେ ଯିବା ଆସିବା ସମୟରେ କିଭଳି ଶୃଙ୍ଖଳା ଆପଣାଯାଇପାରିବ, ସେ ନେଇ ସେବାୟତଙ୍କ ସହ ଆଲୋଚନା ସହ ବିଭିନ୍ନ ପ୍ରସ୍ତାବ ମଧ୍ୟ ଦିଆଯାଇଛି। ଦର୍ଶନ ପାଇଁ ଲୋକଙ୍କ ପ୍ରବେଶ ଓ ପ୍ରସ୍ଥାନକୁ ଷ୍ଟ୍ରିମଲାଇନ୍ କରିବାକୁ ଯୋଜନା କରାଯାଇଛି। ଦର୍ଶନ ବ୍ୟବସ୍ଥାରେ ସୁଧାର ପାଇଁ ଏକାଧିକ ପ୍ରସ୍ତାବ ଦେଇଛନ୍ତି ଦୈତାପତି ସେବାୟତ। ଗର୍ଭଗୃହରେ ଶୃଙ୍ଖଳିତ ଦର୍ଶନ ସହ ଟିକେଟ୍ ଭିଡ଼କୁ ଆଭଏଡ୍ କରିବାକୁ ଦିଆଯାଇଛି ପ୍ରସ୍ତାବ। ଆଗୁଆ ଟିକେଟ୍ ବିକ୍ରି ସହ ତିନି ଚାରି ଜାଗାରେ କାଉଣ୍ଟର ବଦଳରେ ଗୋଟିଏ ଜାଗାରେ ଟିକେଟ୍ କାଉଣ୍ଟର କରିବାକୁ ପ୍ରସ୍ତାବ ଦିଆଯାଇଛି। ଏନେଇ ମଧ୍ୟ ଆଗୁଆ ସୂଚନା ଦିଆଯିବା ସହ କିଭଳି ଟିକେଟ୍ ଦର୍ଶନ ଓ ସାଧାରଣ ଦର୍ଶନ ଲାଇନକୁ ଅଲଗା କରାଯାଇପାରିବ, ସେ ନେଇ ସମୀକ୍ଷା କରାଯାଇଛି ବୋଲି କହିଛନ୍ତି ଜିଲ୍ଲାପାଳ। ପୁରୀରୁ ବିଜୟ ପଟ୍ଟନାୟକଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।